ସେମାନଙ୍କ ସହିତ ରହିଛି ମୋଦି ଗ୍ୟାରେଣ୍ଟି। ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗରିବଙ୍କ ଗ୍ୟାରେଣ୍ଟି ମୋଦି। ଆଗାମୀ 5 ବର୍ଷ ଭାରତ ପାଇଁ ଅପ୍ରତ୍ୟାଶିତ ଅଭିବୃଦ୍ଧି ଏବଂ ପ୍ରଗତିର ବର୍ଷ ହେବ, ଆଉ ତାହା ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
बैंक के दरवाजे बंद थे क्योंकि उनके पास भी गारंटी नहीं थी। जिनके पास किसी को देने के लिए कोई गारंटी नहीं, उनकी गारंटी मोदी ने ले ली।
ବିଶ୍ୱ ଦେଖୁଛି ଦେଶର ପ୍ରଗତି। 2014 ପରେ ବୁଲେଟ୍ ଟ୍ରେନ୍ ସ୍ପିଡ୍ରେ ଦୌଡ଼ୁଛି ବିକାଶର ଗାଡ଼ି। ଆଉ ପ୍ରଗତିର ଗ୍ୟାରେଣ୍ଟର ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାର କେହି ଗ୍ୟାରେଣ୍ଟର ନାହାନ୍ତି, ସେମାନଙ୍କ ଗ୍ୟାରେଣ୍ଟି ମୋଦି। ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ତତ୍କାଳୀନ ସରକାର ଦୁର୍ନୀତିକୁ ଲୁଚାଇ ଚାଲିଥିଲେ। ମନରେଗା, ଗ୍ୟାସ୍ ସବସିଡି, ସ୍କଲାରସିପ୍ ଅର୍ଥ ଲୁଟ୍ ହେଉଥିଲା। କୋଟି କୋଟି ଯୁବକଙ୍କ ପାଇଁ ବ୍ୟାଙ୍କ ଦ୍ୱାର ଏକ ପ୍ରକାର ବନ୍ଦ ଥିଲା। ଖାତା ଖୋଲିବାକୁ ମଗାଯାଉଥିଲା ଗ୍ୟାରେଣ୍ଟି। ହେଲେ ଏବେ ମୋଦି ଗ୍ୟାରେଣ୍ଟି। ମୁଦ୍ରା ଯୋଜନାରେ ପିଏମ୍ ଗ୍ୟାରେଣ୍ଟିରେ ଲୋନ୍ ଦିଆଯାଉଛି। ପିଏମ୍ ବିଶ୍ୱକର୍ମା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କାମ କରୁଛି। ଦେଶର ପ୍ରତିଟି ଗରିବ ମୋଦି ଗ୍ୟାରେଣ୍ଟିକୁ ଭରସୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
अगर नीयत न होती, मोदी की गारंटी न होती तो क्या होता? आज जो ये मोदी की गारंटी का इतना सकारात्मक प्रभाव है, वो किसी विज्ञापन की मोहताज नहीं है। मोदी उस गरीब की गारंटी बना है जिनकी कोई गारंटी नहीं लेता था। इसलिए देश का हर गरीब आज मोदी की गारंटी पर विश्वास करता है।
ମୋଦି ଏହା ମଧ୍ୟ କହିଛନ୍ତି ଯେ 10 ବର୍ଷରେ ଭାରତ ବିଶ୍ୱରେ ପଞ୍ଚମ ଅର୍ଥନୀତି ଦେଶ ପାଲଟିଛି। ଆଗାମୀ 25 ବର୍ଷ ପାଇଁ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ଆଉ ଆଗାମୀ 5 ବର୍ଷ ଭାରତ ପାଇଁ ଅପ୍ରତ୍ୟାଶିତ ରୂପାନ୍ତରୀକରଣ, ଅଭିବୃଦ୍ଧି, ସମ୍ପ୍ରସାରଣ ଓ ପ୍ରଗତିର ବର୍ଷ, ଯାହାକି ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
अगले 5 साल में भारत वो पायलट बनेगा जो ग्लोबल फ्लाइट को नई बुलंदी के तरफ से ले जाएगा। अगले 5 साल अनप्रेसिडेंटेड ट्रांसफॉर्मेशन के होंगे। अगले 5 साल अनप्रेसिडेंटेड ग्रोथ के होंगे। अगले 5 साल अनप्रेसिडेंटेड एक्सपांशन के होंगे। अगले 5 साल अनप्रेसिडेंटेड प्रॉस्पेरिटी के होंगे। और ये मोदी की गारंटी है।
ଭାରତ ବିନା କୌଣସି ଅନ୍ତର୍ଜାତୀୟ ଉଡ଼ାଣ ସମ୍ଭବ ନୁହେଁ। ତେଣୁ ଗ୍ଲୋବାଲ ଫାଇଟର ପାଇଲଟ ସାଜିବ ଭାରତ। ତେବେ ସମସ୍ତଙ୍କ ଭିତରେ ଦେଶ ପ୍ରଥମ ଚିନ୍ତାଧାରା ରହିବା ଦରକାର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ଅମଳ।